ଆକ୍ସନ ମୋଡ୍ରେ ବିଏମ୍‌ସି। ବସ୍ତିମୁହାଁ ସଂକ୍ରମଣ ରୋକିବା ବଡ଼ ଚ୍ୟାଲେଞ୍ଜ। ବସ୍ତି ଉପରେ ବିଏମ୍‌ସିର ଫୋକସ୍। ବସ୍ତି ବାସିନ୍ଦାଙ୍କୁ ନେଇ ରାଜନୀତିକୁ କରାଯିବନି ବରଦାସ୍ତ। ଫୌଜଦାରୀ ମାମଲା ରୁଜୁ ସହିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ରାଜଧାନୀରେ କରୋନା ନିୟନ୍ତ୍ରଣ ପାଇଁ ଏକାଠି ରୁଣ୍ଡ ହେବା ଉପରେ ରୋକ ଲାଗିଛି। ବସ୍ତି ଉପରେ ବିଏମ୍‌ସିର ଫୋକସ୍ ଥିବାବେଳେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ରାଜନୈତିକ ଦଳ ଏବଂ ଶ୍ରମିକ ସଂଗଠନ ବସ୍ତି ଲୋକଙ୍କୁ ବ୍ୟବହାର କରୁଛନ୍ତି। ଏଭଳି ବିଶୃଙ୍ଖଳା ସୃଷ୍ଟିରେ ବିଜେପି ଆଗରେ ରହିଛି। ଏନେଇ ବିଏମ୍‌ସି ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଗତ ଜୁନ୍ 12 ତାରିଖରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକ୍ରମକୁ ନେଇ ଚାରିଟି ଥାନାରେ ବିଏମ୍‌ସି ପକ୍ଷରୁ ପାଞ୍ଚଟି ମାମଲା ରୁଜୁ କରାଯାଇଛି।
ପଲିଟିକାଲ, ସୋଶାଲ, କଲଚରାଲ କିମ୍ବା ଲାର୍ଜ ଗ୍ୟାଦରିଂକୁ ଡିସଆଲାଉ କରାହେଇଛି। ସୋ ଆମେ ଏଭଳିଆ ପାଞ୍ଚ ସାତଟା କେସ୍ରେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଛୁ। ଭବିଷ୍ୟତରେ ଏଭଳିଆ ଯେଉଁ ପର୍ଯ୍ୟନ୍ତ ଏମ୍ଏଚ୍ଏର ଏ ଗାଇଡ଼ଲାଇନ୍ ଇମ୍ପ୍ଲିମେଣ୍ଟେଡ୍ ଇନଫୋର୍ସ ଅଛି, nobody is allowed to take law in their hand.
Covid ନିୟମ ଉଲ୍ଲଂଘନରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଗରେ ଅଛନ୍ତି। ଘରେ ସଂଗଠନ କଲେ, ସାମାଜିକ ଦୂରତା ନଥିଲା। ଫାଇନ୍ ଦେଲେ, ତଥାପି ଚେତିଲେନି। ଓଭରବ୍ରିଜ୍ ପାଇଁ ଭୂମି ପୂଜା କଲେ, କେଉଁଠି ବି ନଥିଲା ସାମାଜିକ ଦୂରତା। ଭୁବନେଶ୍ୱର ନହେଲେ ବି କେନ୍ଦ୍ରାପଡ଼ାରେ ବିଜେପି ଜାତୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାମାଜିକ ଦୂରତା ନିୟମ ନ ମାନି ରାଲି କଲେ। ସେହିପରି ଜୁଲାଇ 2ରେ ଭୁବନେଶ୍ୱରରେ ବିଜେପି କର୍ମୀଙ୍କ ବିକ୍ଷୋଭ, ଜୁନ୍ 12 ତାରିଖରେ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ, 26ରେ ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ଭବନ ସମ୍ମୁଖ, ଜୁଲାଇ 3ରେ ମାଷ୍ଟର କ୍ୟାଣ୍ଟିନ୍ରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ମିଳିତ ପ୍ରତିବାଦ ଭଳି ପାଞ୍ଚଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏସବୁ ଘଟଣାରେ ବିଭିନ୍ନ ଦଳ ଏବଂ ସଂଗଠନର ଆଗଧାଡ଼ିର ନେତାଙ୍କ ବିରୋଧରେ ବିଏମ୍‌ସି ପକ୍ଷରୁ ଚାରିଟି ଥାନାରେ ପାଞ୍ଚଟି ମାମଲା ରୁଜୁ କରାଯାଇଛି। ଏହାକୁ ପରୋକ୍ଷରେ ସ୍ୱାଗତ କରିଛନ୍ତି ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା।
ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ, ଯେହେତୁ ଏଇ କଂଗ୍ରିଗେସନ୍ ଗୁଡ଼ିକ ହୋଇଥିଲା, କୌଣସି ପ୍ରକାର କେୟାରଲେସନେସ୍ ଯୋଗୁଁ କେସ୍ ଗୁଡ଼ିକ ବଢ଼ୁ ଭୁବନେଶ୍ୱର, ସେଇ କାରଣରୁ ଆମକୁ ବାଧ୍ୟ ହୋଇକି ଏଇ ଷ୍ଟେପ୍ ଗୁଡ଼ିକ ନେବାକୁ ପଡ଼ିଲା।
ଆମେ ରେସ୍ପେକ୍ଟ ଦେଉଛୁ, ସେ ଶ୍ରମିକ କାମ ପାଉନାହାନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିକିରି ତାକୁ କରିଛୁ। ଆଗାମୀ ଦିନରେ ବସ୍ତିର ସ୍ଥିତିକୁ ଦେଖି ଆମେ ଆଉ ସେଇ ପ୍ରକାର କାର୍ଯ୍ୟକ୍ରମ ନେବୁ ନାହିଁ।
ଏମ୍‌ଏଚ୍‌ଏ ଗାଇଡଲାଇନ୍ ଅନୁସାରେ 7 ଜଣରୁ ଅଧିକ ଲୋକ ଭିଡ଼ କରିପାରିବେ ନାହିଁ। ଯେକୌଣସି ଆନ୍ଦୋଳନ ଆୟୋଜନ ପୂର୍ବରୁ ପୋଲିସର ଅନୁମତି ନେବା ଆବଶ୍ୟକ ପଡ଼େ। ଏଭଳି ପରିସ୍ଥିତିରେ ଏକାଠି କାର୍ଯ୍ୟକ୍ରମ ପାଇଁ ଅନୁମତି କିଏ ଦେଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ଏବଂ ରଞ୍ଜନଙ୍କ ସହ ଅରୁଣ ସାହୁ ଓ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।